ମଣିଷ ଆଧୁନିକ ଯୁଗରେ ପହଞ୍ଚିଛି, ବଦଳିଛି ଲୋକଙ୍କ ଜୀବନଶୈଳୀ। ଯେକୌଣସି ଜିନିଷ ପାଇଁ ଏବେ ଡିଜିଟାଲ ପେମେଣ୍ଟର ସାହାଯ୍ୟ ନିଆଯାଉଛି। ହେଲେ ଏହି ଡିଜିଟାଲ ପେମେଣ୍ଟ ହିଁ କାଳ ସାଜିଛି ନିରୀହ ଲୋକଙ୍କ ପାଇଁ। ସାଇବର ଠକ ସାଧାରଣ ଜନତାଙ୍କୁ ଭକୁଆ ବନାଇ ଲୁଟି ନେଉଛନ୍ତି ସେମାନଙ୍କର କଷ୍ଟ ଅର୍ଜିତ ଧନ। ରିପୋର୍ଟର ସ୍ପେଶାଲରେ ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଦୀପକ। ଦିନକୁ ଦିନ ଏବେ ଅନଲାଇନ୍ ଠକେଇର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କେତେବେଳେ ଆର୍ମି ଅଫିସର ତ କେତେବେଳେ ବ୍ୟାଙ୍କ କର୍ମଚାରୀ କହି ଅଭିନବ ଢଙ୍ଗରେ ଠକେଇ କରୁଛନ୍ତି ସାଇବର ଠକ।
ଚାରିଆଡ଼େ ଏବେ ସାଇବର ଲୁଟେରାଙ୍କ ଦୌରାତ୍ମ୍ୟ। ପ୍ରତିଦିନ ଦେଖିବାକୁ ମିଳୁଛି କିଛି ନା କିଛି ଚତୁରତାର ସହିତ ଲୋକଙ୍କଠାରୁ ଲୁଟୁଛନ୍ତି ଟଙ୍କା। ଲୋକଙ୍କୁ ଭୁଆଁ ବୁଲାଇ ନିଜ ଜାଲରେ ଫସାଉଛନ୍ତି। ହାତ ପାଆନ୍ତାରେ ବ୍ୟାଙ୍କ ସେବା ମିଳିବ ବୋଲି ଡିଜିଟାଲ ସେବା କରାଯାଉଛି, ହେଲେ ଆଡଭାନ୍ସ ସେବାର ଫାଇଦା ନେଉଛନ୍ତି ସାଇବର ଠକ। କେତେବେଳେ ଚିକେନ କିଣିବା ପାଇଁ ଆର୍ମି ଅଫିସରର ପରିଚୟ ଦେଉଛନ୍ତି ତ କେତେବେଳେ ବ୍ୟାଙ୍କ କର୍ମଚାରୀଙ୍କ ପରିଚୟ ଦେଇ ନିରୀହ ଲୋକଙ୍କୁ ଲୁଟି ବ୍ୟାଙ୍କ ଆକାଉଣ୍ଟକୁ ଖାଲି କରୁଛନ୍ତି। ଆସନ୍ତୁ ଦେଖିବା କେମିତି ଲୁଟ୍ର ଶିକାର ହେଉଛନ୍ତି ଲୋକେ। କଣ୍ଟାବାଞ୍ଜି କୁର୍ଲି ଛକରେ ଚିକେନ ଦୋକାନ କରିଛନ୍ତି ମହେନ୍ଦ୍ର ରଣା। ସେଥିରେ ତାଙ୍କ ପରିବାର ଚାଲେ। ତାଙ୍କୁ 30 କେଜି ଚିକେନ ନେବା ପାଇଁ ଫୋନ୍ରେ କଲ୍ ଆସିଲା। ଆର୍ମି ଅଫିସର ପରିଚୟ ଦେଲେ। ଚିକେନର ପଇସା ପାଇଁ ଦୋକାନୀ ଯେତେବେଳେ କହିଲେ ଟଙ୍କା ଦେବା ବେଳକୁ ଆର୍ମି ଅଫିସର ସରକାରୀ ଆକାଉଣ୍ଟ ଟିକେ ବିଳମ୍ବ ହେବ ବୋଲି କହିଥିଲେ। ଗୋଟିଏ ଆକାଉଣ୍ଟରେ ଟଙ୍କାଟିଏ ପଠାଇବାକୁ କହିଲେ। ସେ 1 ଟଙ୍କା ପଠାଇବାର କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ 36,000ରୁ ଅଧିକ ଟଙ୍କା ଲୁଟି ନେଲେ। ଆଉ ଜଣେ ଶିକ୍ଷକଙ୍କୁ ବ୍ୟାଙ୍କ ମ୍ୟାନେଜରର ପରିଚୟ ଦେଇ ବିଭିନ୍ନ ପ୍ରଶ୍ନରେ ଗୁଡ଼େଇ ତୁଡ଼େଇ କରି ଟଙ୍କା ଲୁଟି ନେଲେ ଏହି ସାଇବର ଲୁଟେରା।
ମୋରଟା ମିଲିଟାରୀ କ୍ୟାମ୍ପରୁ କହୁଛେଁ ବୋଲିକିରି ଚିକେନ୍ ଅର୍ଡ଼ର କରିଥିଲି ଆଜ୍ଞା। ଆଉ ମିଲିଟାରୀ ନାଁରେ ମୁଁ ଭରସା କରିକିରି ଚିକେନ୍ କାଟି ଦେଇଥିଲି। ତାରପରେ ଫୋନ୍ପେ ଆର୍ ପେଟିଏମ୍ ମାଧ୍ୟମରେ ସେ ଟ୍ରାନ୍ସଫର୍ କରିଦେମି ପଇସା ବୋଲିକିରି ମୋର 36,101 ଟଙ୍କା ଠକାମି କରିକି ନେଇଗଲା। ପହଲା ଟଙ୍କାଟେ ପଠାବାର୍ ଲାଗି କହିଲା ଆକାଉଣ୍ଟରେ, ସରକାରୀ ଆକାଉଣ୍ଟ ଅଛେ, ଡାଇରେକ୍ଟ ପଇସା ନେଇଯିଏ, ଆପଣ ସିଆଡ଼ୁ ଟଙ୍କାଟେ ପଠଉନ୍, ତାପରେ ଏଇଟା ଶୋ କରବା ବୋଲି କହିଲା। ତାପରେ ମୁଇଁ ଭରସା କଲି ଇଣ୍ଡିଆନ୍ ଆର୍ମି ନାଁରେ, ଆଉ କଲା ପରେ ତ ସେ ମୋତେ ଠକାମି କଲା। ଆଉ ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଆସିକି ବ୍ୟାଙ୍କ ମୋର ଆକାଉଣ୍ଟକେ ହୋଲ୍ଡ କଲି, ଆଉ ଯାଇକି ତା ଷ୍ଟେଟମେଣ୍ଟ ନେଇକିରି ପୋଲିସରେ କେସ୍ କଲି, ଆଉ ସାଇବରରେ ବି ଦେଲି। ଏଇଟା ମୋର 21 ତାରିଖ ଦିନର ଘଟଣା ଅଛି ସାର୍। ଆରୁ କେସ୍ଟା ରେଜିଷ୍ଟର ହେଇଛି ମୋର 27 ତାରିଖ ଦିନ। ଆଉ ସାଇବରକେ ମୁଇଁ ଫେର୍ ଫୋନ୍ କରିକି ଲଗାଲି, ମୋର କେସ୍ର କାଣା ହେଲା ହାଲଚାଲ ବୋଲି ଯେ ସେ ଆକାଉଣ୍ଟରେ ପଇସା ତ ଫିଲହାଲ ନାହିଁ, କାଣା କର୍ମା, ଜାଣା ବି ହେବା ପୋଲିସ ବାଲାକେ ବୁଝବେ ବେଲା। ଆଉ ପୋଲିସ ବାଲେ ତ କିଛି ମୋତେ ବତାବତି ନାଇଁ କରବାର୍ କାଣା ହେଲା। କ୍ୟାଣ୍ଟିନ୍ କାର୍ଡ଼ ପଠେଇଥିଲା ମୋତେ, ହ୍ୱାଟ୍ସଅପ୍ କଲା। ଆଉ ମୁଁ ତାକେ ଭରସା ନାଇଁ କଲି ଯେ ଭରସା କରବାର୍ ଲାଗି ମୋତେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ବି କଲା। ଭିଡ଼ିଓ କଲ୍ରେ ତାର ସେନାର ପୋଷାକ ପିନ୍ଧିକି ସେ କଥାବାର୍ତ୍ତା ହଉଥିଲା ମୋର୍ ସାଙ୍ଗେ, ତ ମୁଇଁ ଆଉ ଟିକେ ବିଶ୍ୱାସ କରି ପକେଇଲି ତାକୁ।
ସେମାନେ ମକେ ପଚାରିଲେ ନମ୍ବର ତେ ଆସିଲା ଯେତେବେଲେ କଲ୍, ମୁଇଁ ହେଲୋ କଲାକେ ସେମାନେ କହିଲେ ଯେ ଆଜ୍ଞା ଆପଣଙ୍କର ପାସବୁକ୍ ନମ୍ବର ଟିକେ ଦଉନ୍ ବୋଇଲେ। ଯେ ମୁଇଁ ବୋଇଲି କି ପାସବୁକ୍ ନମ୍ବର କେନ୍ତା ଦି ହେବା ଆଜ୍ଞା, ଭିତରେ ଅଛେ ପାସବୁକ୍ଟା ମୁଇଁ ବୋଇଲି। ଯେ ସେମାନେ ବୋଇଲେ ATM ରଖିଛନ୍ କେଁ ବୋଇଲେ, ହଏ ATM ଅଛେ ବୋଇଲା ଭିତର ନମ୍ବର ନାଇଁ ତ ଦଉନ୍, ଯେନ୍ ଲେଖା ଅଛି ପ୍ରିଣ୍ଟ ନମ୍ବର ଦେଖନ୍ ସାମନେ ଲେଖା ଅଛି ନା ବୋଇଲେ। ଯେ ମୁଇଁ ବୋଇଲି କି ନାଇଁ ଆଜ୍ଞା, ଭିତର ନମ୍ବର ଦେଲେ ତ ଲୋକମାନେ ନଉଛନ୍ ପରେ ପଇସା କଟି ଯାଉଛି ପରେ ଆରୁ ନେଇ ଯାଉଛନ୍ ପୁରା ବୋଇଲେ। ଯେ ନାଇଁ ହେନ୍ତା ନାଇଁ ନି ହି ଆଜ୍ଞା, ଆରୁ ମୁଇଁ ବ୍ୟାଙ୍କରୁ ଏକା କହୁଛେ, ଆପଣଙ୍କର ନମ୍ବର ଭୁଲ ଅଛେ ଯେ ହେଥିର୍ଲାଗି ଏକା ମୁଇଁ ଆପଣଙ୍କୁ କଲ୍ କରିଛେ। ଆର୍ ନମ୍ବର ଯେତେବେଳେ ଦେଇ ଦେଇଛେ ATMର ଭିତର ନମ୍ବର, ସେ ମତେ ଫଟୋ କରି କହିଦେଲେ 1 ମିନିଟ୍ ପରେ, 1 ସେକେଣ୍ଡ, 5-10 ସେକେଣ୍ଡ ପରେ ଯେ ଆପଣଙ୍କର ପଇସା ଆମେ ସବୁ ନେଇଗଲୁ ନା ଆଜ୍ଞା ବୋଇଲେ। ଯେ ମୁଇଁ ବୋଇଲେ କେନ୍ତା ନେଇଯିବ ବୋଇଲେ ଯେ ନେଇଗଲୁ ନା, ଆରୁ ଆପଣଙ୍କର ଯେତେ ପାସବୁକ୍ ପଇସା ଡ୍ର ନାଇଁ ହେବା, ଆପଣ ଯେତେ ନାଇଁ ପାଇବେ ପେମେଣ୍ଟ, ସବୁ ପେମେଣ୍ଟ ଆମେ ନେଇ ଯାଉଥିମୁ ବୋଇଲେ। ସେତିକି ମୁଇଁ ବ୍ୟାଙ୍କ ମ୍ୟାନେଜର ପାଖକେ ଗଲି ଆର୍ ରିପୋର୍ଟ କଲି ଆଜ୍ଞା।
ମୋର୍ ପୁଅ ନି ବେଲା ମୋର୍ ସାନ ପୁଅ ନା ଫୋନ୍ କଲାକେ 5 ଲକ୍ଷ ଟଙ୍କା ଉଠିଛେ ବୋଇଲେ, ଆର୍ ଘରେ କଥା ନି ହୋ ବାହନିଆକେ ଯା ବୋଇଲେ। ବାହନିଆକେ ଗଲାକେ ଆଜ୍ଞା 25 ଲାଖ 21,000 ଟଙ୍କା ପକେଇ ଦେ ଯେ ତୋତେ ପାସବୁକ୍ ଥି ପଇସା ପକେଇ ଦେମି ବୋଇଲେ ଆଜ୍ଞା, ଆର୍ ପଇସା ନି ପକେଇ ଦେଇ ଠକିଦେଲି। ବହୁତ ଝାଲ ପୁଛା ହିପାସେ କମେଇଥିନୁ ଆଜ୍ଞା। ମୋର୍ ପିଲାମାନେ କୁକୁଡ଼ା ଡକାନୁ ଜନ୍ ଆର୍ ରାତି 10 ବାଜିଲେ ଆସନ୍ କସନ୍ କାମ କରି କରି ସେ ପଇସାକେ ନେଇଗଲେ।
ଆଜ୍ଞା, ସତ୍ କଥା ଆମେ କହୁଛୁଁ ଯେ ଆମକେ ବୋଲଛନ୍, କାଁ କରି ତୁଇ ପକାଲୁ, ତୁଇ ଭକୁଆ ହେଇଗଲୁ, ଏଟା ଘିଚି ଖାଇଦେଲେ, ଠକି ନେଇଗଲେ, ପିଲା ଲୋକ ଜାନି ନି ପାରଲା, ତମେ ମନା କରିଥିତ କିନି ବୋଇଲେ ଆଜ୍ଞା, ଆମେ ମନା କନୁ ଗଲେ ନି ମାନଲେ। ସେ ଛୁଆକେ ବୋଇଲେ କିନି ଆମେ ଯେତେବେଲେ ଘରେ ମନା କନୁ ଯେ ତୁଇ ଘରେ କଥା ନି, ତୋର ମା ବାପା ମନା କରବେ, ଭଣ୍ଟାକେ ଚାଲ ଯେ ଭଣ୍ଟା ତି କଥା ହମୁ ବୋଇଲେ ଆଜ୍ଞା, ଛୁଆକେ ଭଣ୍ଟାକେ ଫୋନ୍ କରି କରି କହିଲାକେ ଭଣ୍ଟାକେ ଗଲାରୁ ଭଣ୍ଟା ତି କାରବାର କଲା।
ଖାଲି ଯେ କଣ୍ଟାବାଞ୍ଜି ସହରର ଏସବୁ ଘଟଣା ହେଉଛି ତାହା ନୁହଁ, ବିଶେଷ କରି ଗ୍ରାମାଞ୍ଚଳରେ ଥିବା ଲୋକଙ୍କୁ ଏହି ସାଇବର ଲୁଟେରାଙ୍କ ନଜର ରହିଛି। ଲୋକଙ୍କୁ ବୁଲେଇ ବଙ୍କେଇ ବ୍ୟାଙ୍କ ତଥ୍ୟ ନେଇ ମାତ୍ର କେଇ ସେକେଣ୍ଡରେ ନିଜର କଷ୍ଟ ଉପାର୍ଜିତ ଧନକୁ ନେଇଯାଆନ୍ତି ଏହି ସାଇବର ଠକ। ଏପରିକି ଗୋଟିଏ କି ଦୁଇଟି ଘଟଣା ନୁହଁ, ପ୍ରତିଦିନ ଏମିତି ଅନେକ ଘଟଣା ଦେଖିବାକୁ ମିଳେ। ଅନଲାଇନରେ ନିଜ ବ୍ୟାଙ୍କ ତଥା ଓଟିପି, ଆଧାର କାର୍ଡ ତଥା ନିଜର କିଛି ତଥ୍ୟ ଅଜଣା ବ୍ୟକ୍ତିବିଶେଷକୁ ନ ଦେବାକୁ ବ୍ୟାଙ୍କ ପକ୍ଷରୁ କୁହାଯାଇଥାଏ। ତଥାପି ଏହି ଠକଙ୍କ କଥାରେ ଆସି ଠକାମିର ଶିକାର ହେଉଛନ୍ତି ସାଧାରଣ ଲୋକେ। ଏଥିପାଇଁ ଅଧିକ ସଚେତନ ଜରୁରୀ।
ଆମେ ଅନଲାଇନ୍ର କ୍ଷତିରୁ ବଞ୍ଚିବା ଏକଦମ ଜରୁରୀ। ଆମେ କାହାକୁ ନିଜର ପାସୱାର୍ଡ଼, OTP ଦେବା ନାହିଁ, କାହାକୁ ନିଜର ଆଧାର କାର୍ଡ଼ ନମ୍ବର ଦେବା ନାହିଁ, କାହାକୁ ନିଜର ଆମର ଯେଉଁ ଅଛି ATM ତା ନମ୍ବର ଦେବା ନାହିଁ। ଯାହାକୁ ଆମେ ଚିହ୍ନିନେ, ତାହାକୁ ଆମେ ଆମର କୌଣସି ଗୋପନୀୟ ଡକୁମେଣ୍ଟ ବା ନମ୍ବର ଦେବାର କଥା ନୁହଁ। ଯେମିତି ପୁଲିସ ସବୁବେଳେ କହେ ଯେ ଡିକିରେ ଟଙ୍କା ନେଇକି ଆପଣ ଏକା ଯାଆନ୍ତୁ ନାହିଁ, ଠିକ୍ ସେମିତି କେବେ ବି କୌଣସି ଅନଲାଇନ୍ କାରବାର କଲା ସମୟରେ, ଯେହେତୁ ବର୍ତ୍ତମାନ ଅନଲାଇନ୍ର ପ୍ରାଦୁର୍ଭାବ, ଆପଣ ପ୍ରତ୍ୟେକ ଦିନ ଟିଭି ଦେଖନ୍ତୁ, ପେପର ପଢ଼ନ୍ତୁ, କାହା ସାଙ୍ଗେ କଥା ହୁଅନ୍ତୁ, ଅନଲାଇନ୍ ଠକେଇର କଥା ସବୁବେଳେ ଉଠୁଛି। ତେଣୁ ଏ ଠକେଇରୁ ବଞ୍ଚିବା ଏକଦମ ଜରୁରୀ। କଷ୍ଟ ଉପାର୍ଜିତ ଟଙ୍କା, ଝାଳ ପୋଛା ଧନ ଆମେ କାହିଁ ନଷ୍ଟ କରିବା? ଆପଣମାନେ ବି ଯେଉଁ ଏଭଳିଆ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଟିଭି ମାଧ୍ୟମରେ, ବହୁତ ଦରକାର ଲୋକମାନଙ୍କୁ। ଏବଂ ଯେଉଁ ନୂଆ ପିଢ଼ି, ଯେଉଁ ନୂଆ ନୂଆ ପିଲାମାନେ +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ସେମାନେ ମଧ୍ୟ ବହୁତ ଠକେଇର ଶିକାର ହେଉଛନ୍ତି। ଏତେ ଟଙ୍କା ଡିପୋଜିଟ୍ କର, ଆମେ ଏତେ ଟଙ୍କା ଦେଇଦେବୁ, ଏବଂ ଜଣାପଡ଼େ 3 ମାସ ପରେ ଯେ ଟଙ୍କାଟା ସେ ଆଉ ଫେରି ପାଇନାହିଁ।
ଆମକେ ବି ସଚେତନ ହେବାର କଥା ଯେ କୌଣସି ପ୍ରକାର ବି ଯଦି କଲ୍ ଆଉଛି କୌଣସି ବ୍ୟାଙ୍କରୁ ୟା କୌଣସି ଜାଗାରୁ, ଆମେ ଡାଇରେକ୍ଟ ବ୍ୟାଙ୍କକେ ଯାଇକରି ସେନେ ପହଲା କନଫର୍ମ କରିକରି ଆମେ ତାର ସାଙ୍ଗେ କଥା ହେବାର କଥା। ଆଉ ବ୍ୟାଙ୍କ ବି ଅନୁରୋଧ କରୁଛେ, କୌଣସି ବି ପ୍ରକାର କଲ୍ ଆସୁଛେ ବୋଲେ ତମେ ତାକେ ରିସିଭ୍ ନାଇଁ କର। ଏଇ ଟାଇପ୍ର ଯଦି ଫ୍ରଡ଼୍ କଲ୍ ଆସୁଛେ ବୋଲେ ଆମେ ନାଇଁ କରବା ବୋଲି ସେମାନେ କହୁଛନ୍। ଆଉ OTP ଫୋଟିପି କୌଣସି ପ୍ରକାର ସେୟାର ନାଇଁ କରବା କଥା ଆମେ, କି କୌଣସି ଯଦି ପ୍ୟାନ୍ କାର୍ଡ଼ ନମ୍ବର କି ଆମର digital card number, credit card number, ATM number, ଏସବୁ ଜିନିଷ ଆମେ ଲୋକକେ ନେଇ ଦେବାର କଥା। ଯଦି ଦେଉଛୁ ବୋଲେ ଆମେ ବି ଭୁଲ କରୁଛୁ। ଯଦି କୌଣସି ପ୍ରକାର ପ୍ରଲୋଭନ ଦେଖାଉଛନ୍ତି ସେମାନେ ବୋଲେ ଡାଇରେକ୍ଟ ବ୍ୟାଙ୍କରେ ଯାଇକରି କଥା ହେବାର କଥା ବଢ଼ିଆ ବୋଲିକିରି ଆମେ ମୋର ମତାମତ ଅଛି। ଆଉ ସମସ୍ତଙ୍କୁ ମୁଇଁ ସଚେତନ କରୁଛି ଯେ ସେମାନେ କୌଣସି ପ୍ରକାର ବି ଫ୍ରଡ଼୍ କଲ୍ ଆସିଲେ ଏଇ ଟାଇପ୍ର କୌଣସି ପ୍ରକାର ପିନ୍ କୋଡ଼୍ ସେମାନଙ୍କୁ ନେଇ ଦେବାର କଥା।
ଆମର ଏଇ ଅଞ୍ଚଳରେ ଟିକେ ଅଶିକ୍ଷିତ ଲୋକମାନେ ଅଛନ୍, କିଛି ଜାଣି ନାଇଁ ପାରବାର୍, ଆଉ ବାହାରୁ ଫୋନ୍ କରୁଛନ୍ ଆଉ ଫଲ୍ସ କଲ୍ କରୁଛନ୍ ଆଉ ଲୁଟି କରି ନେଇଯାଉଛନ୍ ପଇସା ପତ୍ର କି ଆଉ କାଣା ଏନ୍ତା ଠକି ଠୁକାକିନା ନେଇଯାଉଛନ୍। ଆମେ ବହୁତ ଲୋକଙ୍କୁ ସଚେତନ ବି କରୁଛୁଁ ଆଉ ଯେନ୍ ମିଟିଂ ପ୍ରୋଗ୍ରାମ ମାନେ ବି କରୁଛୁଁ। ସବୁବେଲେ ଲୋକଙ୍କୁ କହୁଛୁଁ ବାରମ୍ବାର ଯେ ସଚେତନ ରହ, ଯେନ୍ ଫଲ୍ସ କଲ୍ ମାନେ ଆସୁଛେ ସେଟା ରିସିଭ୍ ନାଇଁ କର, ଆଉ ଦେଖ ସବୁ ଲୁଟି ନେଇଯିବେ ବୋଲି ବାରମ୍ବାର କଲ୍ କରୁଛୁଁ ଆଉ ସେମାନକେ କହୁଛୁଁ, ବୁଝଉଛୁଁ।
ଏହା ଗୋଟିଏ କି ଦୁଇଟି ଘଟଣା ନୁହେଁ, ପ୍ରତିଦିନ ଏମିତି ଅନେକ ଘଟଣା ଘଟୁଛି ଯାହାର ଶିକାର ହେଉଛନ୍ତି ସାଧାରଣ ଜନତା। ବିଶେଷ କରି ଗ୍ରାମାଞ୍ଚଳରେ ବିଭିନ୍ନ ସମୟରେ ବ୍ୟାଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କଲେ ଅଧିକ ଲୋକ ସଚେତନ ହେବେ। ବ୍ୟାଙ୍କ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ କରାଯିବ ବୋଲି ବ୍ୟାଙ୍କ ମ୍ୟାନେଜର କହିଥିବା ବେଳେ କଣ୍ଟାବାଞ୍ଜି ଏସ୍ଡିପିଓ କହିଛନ୍ତି, ସାଇବର ଲୁଟେରାଙ୍କ ଉପରେ ପୋଲିସ ନଜର ରଖିଛି। ନିଜେ ସତର୍କ ରହିବା ସହିତ ନିଜର ବ୍ୟାଙ୍କ ତଥ୍ୟ ଅଜଣା ବ୍ୟକ୍ତିଙ୍କୁ ନ ଦେବାକୁ ସେ ଅନୁରୋଧ କରିଛନ୍ତି।
OTP ଆସୁଛି, OTP ତ ଫାଷ୍ଟ କାହାକୁ ସେୟାର କରିବା କଥା ନୁହଁ। ତା ସହିତ ନିଜର ଯେଉଁ ଆକାଉଣ୍ଟ ଇନଫର୍ମେସନ୍ ଗୁଡ଼ାକ, ପାସବୁକ୍ ହେଲା, ଯାହା ହେଲା, କାହାକୁ ସେୟାର କରିବା କଥା ନୁହଁ, ମୋବାଇଲ ବି ଦେବା କଥା ନୁହଁ। ଆଉ ଯେଉଁ ଫେକ୍ କଲ୍ ଗୁଡ଼ାକ ବି ଆସୁଛି, ସେଇ କଲ୍ ଗୁଡ଼ାକ ବି ରେସ୍ପଣ୍ଡ କରିବା କଥା ନୁହଁ। ବ୍ରାଞ୍ଚକୁ ଆସିକରି ଯାହା ଯାହା କିଛି ଚେଞ୍ଜ କରିବେ, ଯାହା କରିବେ, ବ୍ରାଞ୍ଚ ସାମ୍ନାରେ, ଆମ ବ୍ରାଞ୍ଚ ଭିତରେ କରିବା କଥା। ଆଗକୁ ଆମେ ସଚେତନ କାର୍ଯ୍ୟକ୍ରମ କରିବୁ ଆଗକୁ, ଆଉ ଲୋକମାନଙ୍କୁ ସଚେତନ କରିବୁ, ଯାହା ଯେମିତି ଫ୍ରଡ଼୍ ନ ହେବ, ଲୋକମାନେ ସଚେତନ ହେବେ। ଆଉ
ମୁଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛି ଯେ ବିଭିନ୍ନ ପ୍ରକାର ଯେଉଁ ଫୋନ୍ କଲ୍ ଆସୁଛି, ଅନନୋନ୍ କଲ୍ ଆସୁଛି, କେବେ କେଉଁ ଚିକେନ୍ ଦୋକାନକୁ ହେଲା, କେବେ ଢାବା ହୋଟେଲକୁ, ବିଭିନ୍ନ ଜାଗାକୁ ଫୋନ୍ କଲ୍ ଆସୁଛି ଚିକେନ୍ କିଣିବା ନାଁରେ, ଅର୍ଡ଼ର ଦେବା ନାଁରେ।
ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିକି ତାକୁ OTP share କରିବା ପାଇଁ କୁହାଯାଉଛି ଏବଂ ଲୋକ ଅଜ୍ଞାନତା ବଶତଃ ନିଜର OTP ମଧ୍ୟ ଦେଇ ଦେଉଛନ୍ତି। ତେଣୁ ମୁଁ ଲୋକଙ୍କୁ କହିବି, ଅନୁରୋଧ କରିବି, ସଚେତନ କରିବି ଯେ ଅନଲାଇନ୍ ପେମେଣ୍ଟ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। OTP ଅଯଥାରେ କାହାକୁ ସେୟାର କରନ୍ତୁ ନାହିଁ, ଯାହାଦ୍ୱାରା କି ନିଜର କଷ୍ଟ ଉପାର୍ଜିତ ଯେଉଁ ରଖିଛନ୍ତି ଧନ, ସେଗୁଡ଼ାକ ଅଲଗା ଲୋକଙ୍କ ହାତକୁ ଯାଉଛି।
କାହାକୁ ନିଜର ATM number, password, OTP ଦେବା ନାହିଁ। ସଚେତନ ହିଁ ଏକମାତ୍ର ଉଦ୍ୟମ ଏହି ଠକେଇରୁ ବଞ୍ଚିତ ହେବା ପାଇଁ। କଣ୍ଟାବାଞ୍ଜି ଦୀପକ ଯାଦବ, କଳିଙ୍ଗ ଟିଭି।